ଲିଙ୍ଗୀୟ ଜନନ ବା ହ୍ୟୁମାନ୍ ସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ। ଆମେ ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ମଣିଷର ଲିଙ୍ଗୀୟ ଜନନ କିପରି ହୁଏ ଜାଣିବା। ଲିଙ୍ଗୀୟ ଜନନରେ କ'ଣ ହୁଏ? ପୁରୁଷର ପୁଯୁଗ୍ମକ ଓ ସ୍ତ୍ରୀଠାରୁ ଆସିଥିବା ସ୍ତ୍ରୀ ଯୁଗ୍ମକ ମିଶି ଗଠନ କରନ୍ତି ଏକ ଯୁଗ୍ମଜ ଓ ଏହି ଯୁଗ୍ମଜରୁ ସୃଷ୍ଟି ହୁଏ ଏକ ନୂତନ ଜୀବ ବା ସନ୍ତାନ। କିନ୍ତୁ ସବୁ ସମୟରେ ପୁରୁଷ ଶରୀର ଓ ସ୍ତ୍ରୀର ଶରୀର ଯୁଗ୍ମକ ସୃଷ୍ଟି କରିନଥାଏ। ଶରୀର କ'ଣ ହୁଏ? ଶିଶୁ ଅବସ୍ଥାରୁ ବୃଦ୍ଧି ପାଇ ଯେତେବେଳେ ଯୁବା ଅବସ୍ଥାରେ ପହଞ୍ଚେ, ଯୁବ ଅବସ୍ଥାରେ ଏକ ସମୟ ଆସେ ଯାହାକୁ କୁହାଯାଏ ଯୁବକ୍ରାନ୍ତି ବା ପ୍ୟୁବର୍ଟି। ଏହି ଯୁବକ୍ରାନ୍ତି ବା ପ୍ୟୁବର୍ଟି ଅବସ୍ଥାରେ ପହଞ୍ଚିଲା ପରେ ପୁରୁଷ ଓ ସ୍ତ୍ରୀ ଉଭୟ ହୋଇଥାନ୍ତି ସେକ୍ସୁଆଲି ମ୍ୟାଚ୍ୟୁର୍ଡ, ଅର୍ଥାତ୍ ସନ୍ତାନ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇଥାନ୍ତି। କିପରି ହୋଇଥାନ୍ତି? ଏହି ଯୁବକ୍ରାନ୍ତି ଅବସ୍ଥାରେ ପହଞ୍ଚିଲା ପରେ ପୁରୁଷ ଶରୀର ସୃଷ୍ଟି କରିଥାଏ ପୁଯୁଗ୍ମକ ଓ ସ୍ତ୍ରୀ ଶରୀର ସୃଷ୍ଟି କରିଥାନ୍ତି ସ୍ତ୍ରୀ ଯୁଗ୍ମକ। ପୁରୁଷ ଶରୀରରେ ପୁଯୁଗ୍ମକ ସୃଷ୍ଟି ହୁଏ ପୁରୁଷ ଜନନ ତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଓ ସ୍ତ୍ରୀ ଶରୀରରେ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ। ପୁରୁଷ ଜନନ ତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରୁ ଯେଉଁ ପୁଯୁଗ୍ମକଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ଶୁକ୍ରାଣୁ ବା ସ୍ପର୍ମ ବୋଲି ଓ ଯେଉଁ ପ୍ରକ୍ରିୟାରେ ଶୁକ୍ରାଣୁ ଉତ୍ପନ୍ନ ହୁଏ ସେହି ପ୍ରକ୍ରିୟାକୁ କୁହାଯାଏ ଶୁକ୍ରାଣୁ ଜନନ ବା ସ୍ପର୍ମାଟୋଜେନେସିସ୍। ସେହିପରି ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରୁ ଯେଉଁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ ତାହାକୁ କୁହାଯାଏ ଡିମ୍ବାଣୁ ବା ଓଭମ୍ ବୋଲି ଓ ଯେଉଁ ପ୍ରକ୍ରିୟାରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ସୃଷ୍ଟି ହୁଏ ତାହାକୁ କୁହାଯାଏ ଡିମ୍ବାଣୁ ଜନନ ବା ଉଜେନେସିସ୍। ପ୍ରଥମେ ଆମେ ପଢ଼ିବା ପୁରୁଷ ଜନନ ତନ୍ତ୍ର ବିଷୟରେ। ପୁରୁଷ ଜନନ ତନ୍ତ୍ରର ମୁଖ୍ୟ ଅଂଶଗୁଡ଼ିକ ହେଉଛି ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଓ ମୂତ୍ରମାର୍ଗ। ପୁରୁଷ ଶରୀରରେ ଅଛି ଦୁଇଟି ଶୁକ୍ରମୁଣି ଓ ତା ମଧ୍ୟରେ ଅଛି ଦୁଇଟି ଶୁକ୍ରାଶୟ। ଶୁକ୍ରମୁଣିର ତାପମାତ୍ରା ଶରୀରର ତାପମାତ୍ରାଠାରୁ 2 ଡିଗ୍ରୀ ସେଲସିୟସ କମ୍ ଥାଏ, କାରଣ ଶୁକ୍ରାଣୁ ଜନନ କ୍ରିୟା ପାଇଁ କମ୍ ତାପମାତ୍ରା ଆବଶ୍ୟକ ହୋଇଥାଏ। ମଣିଷର ଶୁକ୍ରାଶୟ ଶରୀର ବାହାରେ ଅଛି, କିନ୍ତୁ ହାତୀ ଓ ତିମି ଭଳି ପ୍ରାଣୀଙ୍କର ଶୁକ୍ରାଶୟ ଶରୀର ମଧ୍ୟରେ ଥାଏ। ଶୁକ୍ରାଶୟ ବା ଟେଷ୍ଟିସ୍ ହେଉଛି ନିଦା ଗୋଲାକାର ପିଣ୍ଡ। ଏହା ମଧ୍ୟରେ ଅଛି ବହୁତ ଗୁଡ଼ିଏ ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ୍ସ। ଏହି ଶୁକ୍ରଜନ ନଳିକାରେ ଶୁକ୍ରାଣୁ ସୃଷ୍ଟି ହୋଇଥାଏ ଓ ଶୁକ୍ରାଣୁ ସୃଷ୍ଟି ହୋଇସାରିଲା ପରେ ଶୁକ୍ରବାହୀ ନଳୀ ଦ୍ୱାରା ଗତି କରେ ଓ ଶୁକ୍ରରସ ବା ସିମେନ୍ ଭାବେ ମୂତ୍ରମାର୍ଗ ଦେଇ ଶରୀର ବାହାରକୁ ଆସିଥାଏ। ଏହି ମୂତ୍ରମାର୍ଗ ବା ୟୁରେଥ୍ରା ହେଉଛି ଏକ ସାଧାରଣ ବା କମନ ମାର୍ଗ ଉଭୟ ଶୁକ୍ରରସ ଓ ପରିସ୍ରା ପାଇଁ। ଶୁକ୍ରାଶୟ ବା ଟେଷ୍ଟିସ୍ ମଧ୍ୟରେ ଥାଏ ଶୁକ୍ରଜନ ନଳିକା। ଏହି ଶୁକ୍ରଜନ ନଳିକା ଆଖପାଖରେ ଥାଏ ବହୁତ ଗୁଡ଼ିଏ କୋଷ, ଯାହାକୁ କୁହାଯାଏ ଲେଡିଗ୍ କୋଷ ବୋଲି। ଏହି ଲେଡିଗ୍ କୋଷରୁ କ୍ଷରିତ ହୁଏ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍, ଯାହାକୁ କୁହାଯାଏ ମେଲ୍ ରିପ୍ରଡକ୍ଟିଭ ହରମୋନ୍ ବୋଲି। ଏହି ଶୁକ୍ରଜନ ନଳିକାର ଉପର ବା ବାହ୍ୟ ଆବରଣକୁ କୁହାଯାଏ ଜନନ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମ ବୋଲି। ଏହି ଜର୍ମିନାଲ ଏପିଥେଲିୟମ ଆଦିଜାୟକ କୋଷ ଦ୍ୱାରା ଗଠିତ ହୋଇଥାଏ। ଏହି ଜର୍ମିନାଲ ଏପିଥେଲିୟମରେ ଥିବା କୋଷଗୁଡ଼ିକର ବିଭାଜନ ହେବା ଫଳରେ ସୃଷ୍ଟି ହୁଏ ଶୁକ୍ରାଣୁ ଓ ଏହି ନଳିକା ମଧ୍ୟରେ ଥାଏ ଏକ ପ୍ରକାର କୋଷ, ଯାହାକୁ କୁହାଯାଏ ସେର୍ଟୋଲି କୋଷ ବୋଲି। ସେହି କୋଷଗୁଡ଼ିକ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ ଓ ଶୁକ୍ରାଣୁ ବୃଦ୍ଧିରେ ସହାୟକ ହୋଇଥାଏ। ଶୁକ୍ରାଣୁ କିପରି ସୃଷ୍ଟି ହୁଏ, ଅର୍ଥାତ୍ ଶୁକ୍ରାଣୁ ଜନନ ପ୍ରକ୍ରିୟାଟା ଏବେ ଜାଣିବା। ଜନନ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମରେ ଅଛି ଆଦିଜାୟକ କୋଷ ଓ ଏହି ଆଦିଜାୟକ କୋଷର ସମବିଭାଜନ ହେବା ଫଳରେ ସୃଷ୍ଟି ହୁଏ ମୂଳ ଶୁକ୍ରାଣୁ କୋଷ ବା ସ୍ପର୍ମାଟୋଗୋନିୟମ। ଏହି ସମବିଭାଜନ କ୍ରିୟା ଦ୍ୱାରା ସ୍ପର୍ମାଟୋଗୋନିୟମ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହାଯାଏ ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। କାହିଁକି ନା କୋଷ ସମବିଭାଜନ ଦ୍ୱାରା ଦ୍ୱିଗୁଣିତ ହେଲା, ତେଣୁ ଏହାକୁ କୁହାଗଲା ପ୍ରଗୁଣନ ପ୍ରାବସ୍ଥା। ତାପରେ କ'ଣ ହୁଏ? ମୂଳ ଶୁକ୍ରାଣୁ କୋଷଟା ବୃଦ୍ଧି ପାଏ ଓ ପରିଣତ ହୁଏ ପ୍ରାଥମିକ ଶୁକ୍ରାଣୁ କୋଷ, ଯାହାକୁ କୁହାଯାଏ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବୋଲି। ଏଠାରେ କୋଷ ବୃଦ୍ଧି ପାଇଲା, ତେଣୁ ଏହି ଅବସ୍ଥାକୁ କୁହାଗଲା ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ ବୋଲି। ପ୍ରାଥମିକ ଶୁକ୍ରାଣୁ କୋଷ ତାପରେ ହୁଏ ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନରେ ଆମେ ପଢ଼ିଥିଲେ ଦୁଇଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ଅର୍ଦ୍ଧ ବିଭାଜନରେ କ'ଣ ହୁଏ? ଦୁଇଟି କୋଷ ସୃଷ୍ଟି ହୁଏ। ସେହିପରି ପ୍ରାଥମିକ ଶୁକ୍ରାଣୁ କୋଷର ପ୍ରଥମ ପର୍ଯ୍ୟାୟ ଅର୍ଦ୍ଧ ବିଭାଜନରେ ସୃଷ୍ଟି ହେଲା ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ, ତାହାକୁ କୁହାଗଲା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ବୋଲି। ଅର୍ଦ୍ଧ ବିଭାଜନର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦୁଇଟି କୋଷରୁ ସୃଷ୍ଟି ହୁଏ ଚାରୋଟି କୋଷ। ସେହିପରି ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷର ଦ୍ୱିତୀୟ ପର୍ଯ୍ୟାୟ ଅର୍ଦ୍ଧ ବିଭାଜନରେ ସୃଷ୍ଟି ହେଲା ଚାରୋଟି ପ୍ରାକ୍ ଶୁକ୍ରାଣୁ କୋଷ, ଯାହାକୁ କୁହାଗଲା ସ୍ପର୍ମାଟିଡ୍ ବୋଲି। ଓ ସେହି ସ୍ପର୍ମାଟିଡ୍ର ବିଭେଦନ ବା ଡିଫରେନ୍ସିଏସନ୍ ପ୍ରକ୍ରିୟା ଫଳରେ ସୃଷ୍ଟି ହେଲା ଚାରୋଟି ଶୁକ୍ରାଣୁ ବା ସ୍ପର୍ମ। ବିଭେଦନ ବା ଡିଫରେନ୍ସିଏସନ୍ ପ୍ରକ୍ରିୟା ଆମେ ଆଗରୁ ବି ଆଲୋଚନା କରିଛେ। ଏହି ପ୍ରକ୍ରିୟାରେ କ'ଣ ହୁଏ? ଗୋଟିଏ ପ୍ରକାରର କୋଷ ପରିବର୍ତ୍ତନ ହୋଇ ଏକ ନୂଆ ପ୍ରକାରର କୋଷରେ ପରିଣତ ହୁଏ। ସେହିପରି ଏଠି କ'ଣ ହେଲା? ଯେଉଁ ପ୍ରାକ୍ ଶୁକ୍ରାଣୁ କୋଷ ଥିଲା, ତାହା ଥିଲା ଗତିହୀନ କୋଷ, ସେଇଟା ପରିଣତ ହେଲା ଗତିଶୀଳ ଶୁକ୍ରାଣୁରେ। ଏହି ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁରେ ପରିବର୍ତ୍ତନ ପ୍ରକ୍ରିୟାକୁ, ଏହି ବିଭେଦନ ବା ଡିଫରେନ୍ସିଏସନ୍ ପ୍ରକ୍ରିୟାକୁ କୁହାଗଲା ସ୍ପର୍ମିଓଜେନେସିସ୍ ବୋଲି। ଓ ପ୍ରାଥମିକ ଶୁକ୍ରାଣୁ କୋଷରୁ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍। କାହିଁକି ଏଠି ପ୍ରାଥମିକ ଶୁକ୍ରାଣୁ କୋଷରୁ କୋଷ ପରିପକ୍ୱ ହୋଇ ସୃଷ୍ଟି ହେଲା ଶୁକ୍ରାଣୁ, ତେଣୁ ଏହି ଅବସ୍ଥାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା। ଏବେ ଜାଣିବା ଶୁକ୍ରାଣୁ ବା ସ୍ପର୍ମ ବିଷୟରେ। ଶୁକ୍ରାଣୁ ହେଉଛି ଗୋଟିଏ ଲମ୍ବା ଲାଞ୍ଜ ଥିବା କୋଷ। ଏହାର ଅଛି ତିନୋଟି ଅଂଶ, ଯାହାକି ହେଡ୍ ବା ଅଗ୍ରଖଣ୍ଡ, ମଧ୍ୟଖଣ୍ଡ ବା ମିଡ୍ ପିସ୍ ଓ ଲାଞ୍ଜ ବା ଟେଲ୍। ଅଗ୍ରଖଣ୍ଡର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ ବା ଆକ୍ରୋଜୋମ୍ ଓ ଆକ୍ରୋଜୋମ୍ ପଛରେ ରହିଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏହି ଅଗ୍ରଖଣ୍ଡ ଓ ମଧ୍ୟଖଣ୍ଡ ଯୋଡ଼ି ହୋଇଥିବା ସ୍ଥାନକୁ କୁହାଯାଏ ଗ୍ରୀବା ବା ନେକ୍ ବୋଲି ଓ ଏହି ନେକ୍ରେ ଥାଏ ଏକ ସେଣ୍ଟ୍ରିଓଲ। ମଧ୍ୟଖଣ୍ଡରେ ଅଛି ମାଇଟୋକଣ୍ଡ୍ରିଆ ଓ ଶେଷରେ ଅଛି ଏକ ଲାଞ୍ଜ, ଯାହାକି ଶୁକ୍ରାଣୁକୁ ଗତି କରିବା ପାଇଁ ସାହାଯ୍ୟ କରିଥାଏ। ଏବେ ଜାଣିବା ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ। ସ୍ତ୍ରୀ ଜନନ ତନ୍ତ୍ରର ମୁଖ୍ୟ ଅଂଶଗୁଡ଼ିକ ହେଉଛି ଡିମ୍ବାଶୟ, ଡିମ୍ବବାହୀ ନଳୀ ଓ ଗର୍ଭାଶୟ। ସ୍ତ୍ରୀ ଶରୀରରେ ମଧ୍ୟ ଦୁଇଟି ଡିମ୍ବାଶୟ ଅଛି। ଏହି ଡିମ୍ବାଶୟ ମଧ୍ୟରେ ସୃଷ୍ଟି ହୁଏ ଡିମ୍ବାଣୁ। ଡିମ୍ବାଶୟରୁ କ୍ଷରିତ ହୁଏ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ହରମୋନ୍, ଯାହାକୁ କୁହାଯାଏ ଫିମେଲ ରିପ୍ରଡକ୍ଟିଭ ହରମୋନ୍ ବୋଲି। ଏହି ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହେଲା ପରେ ଡିମ୍ବବାହୀ ନଳୀ ମଧ୍ୟ ଦେଇ ଡିମ୍ବାଶୟ ବାହାରକୁ ଆସିଥାଏ। ଡିମ୍ବବାହୀ ନଳୀର ଲମ୍ବ ହୋଇଥାଏ 10ରୁ 12 ସେଣ୍ଟିମିଟର। ଏହା ଉଭୟ ଡିମ୍ବାଶୟ ଓ ଗର୍ଭାଶୟକୁ ସଂଯୋଗ କରିଥାଏ। ଗର୍ଭାଶୟ ହେଉଛି ଏକ ଫମ୍ପା ଗହ୍ୱର ଭଳି ଓ ଏହା ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ଏହାର ଲମ୍ବ ହେଉଛି 7.5 ସେଣ୍ଟିମିଟର ଓ ଚଉଡ଼ା ହେଉଛି 5 ସେଣ୍ଟିମିଟର। ଗର୍ଭାଶୟର ଅଣଓସାରିଆ ଅଂଶରେ ରହିଛି ଜରାୟୁ ଗ୍ରୀବା ବା ସର୍ଭିକ୍ସ। ଏହି ଜରାୟୁ ଗ୍ରୀବା ହେଉଛି ଗର୍ଭାଶୟର ଶରୀର ବାହାରକୁ ରାସ୍ତା। ଡିମ୍ବାଶୟ ବା ଓଭାରିର ଉପରିସ୍ଥ ଅଂଶକୁ କୁହାଯାଏ ଜାୟକ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମ ବୋଲି। ଏହି ଜାୟକ ଅଧିଚ୍ଛଦ ଗଠିତ ହୋଇଛି ଆଦିଜାୟକ କୋଷ ଦ୍ୱାରା ଓ ସେହି କୋଷର କୋଷ ବିଭାଜନ ଫଳରେ ସୃଷ୍ଟି ହୁଏ ଡିମ୍ବାଣୁ ଓ ଡିମ୍ବାଣୁ ସୃଷ୍ଟି ହେଲା ପରେ ବିକଶିତ ହୋଇ ସୃଷ୍ଟି କରେ ପ୍ରାଥମିକ ଫଲିକଲ ବା ପ୍ରାଇମାରୀ ଫଲିକଲ ଓ ଏହି ପ୍ରାଥମିକ ଫଲିକଲ ଧୀରେ ଧୀରେ ବିକଶିତ ହୋଇ ବୃଦ୍ଧି ପାଇ ସୃଷ୍ଟି କରେ ଗ୍ରାଫିଆନ ଫଲିକଲ। ଏହି ଫଲିକଲ ଗୁଡ଼ିକ ହେଉଛି ଏକ ପ୍ରକାର ଥଳି ଭଳି। ଏହା ଭିତରେ କିଛି ଜଳୀୟ ଅଂଶ ଥାଏ ଓ ତା ମଧ୍ୟରେ ଡିମ୍ବାଣୁ ସୁରକ୍ଷିତ ହୋଇକରି ଥାଏ। ଡିମ୍ବାଣୁ ନିର୍ଗତ ହୋଇଗଲା ପରେ ବଞ୍ଚି ଯାଇଥିବା ଅଂଶକୁ କୁହାଯାଏ କର୍ପସ୍ ଲ୍ୟୁଟିୟମ୍ ବୋଲି। ଏହି କର୍ପସ୍ ଲ୍ୟୁଟିୟମରୁ କ୍ଷରିତ ହୁଏ ପ୍ରୋଜେଷ୍ଟେରନ୍ ହରମୋନ୍, ଯାହାକି ଗର୍ଭାବସ୍ଥାରେ ସହାୟକ ହୋଇଥାଏ। ଡିମ୍ବାଣୁ ସୃଷ୍ଟି ହୋଇସାରିଲା ପରେ ଏହିସବୁ ଅବସ୍ଥା ଦେଇ ଗତି କରେ, କିନ୍ତୁ ପ୍ରଥମେ ଜାୟକ ଅଧିଚ୍ଛଦର ଆଦିଜାୟକ କୋଷରୁ ଡିମ୍ବାଣୁ କିପରି ସୃଷ୍ଟି ହୁଏ ତାହା ଆମେ ଜାଣିବା ଡିମ୍ବାଣୁ ଜନନ ବା ଉଜେନେସିସ୍ ପ୍ରକ୍ରିୟା ପଢ଼ିକରି। ଏହି ପ୍ରକ୍ରିୟାରେ କ'ଣ ହୁଏ? ଜାୟକ ଅଧିଚ୍ଛଦ ବା ଜର୍ମିନାଲ ଇପିଥେଲିୟମରେ ଥିବା ଆଦିଜାୟକ କୋଷ ସମବିଭାଜନ ହୋଇ ସୃଷ୍ଟି କରେ ମୂଳ ଡିମ୍ବାଣୁ କୋଷ ବା ଉଗୋନିୟମ। କୋଷଗୁଡ଼ିକ ସମବିଭାଜନରେ ଦ୍ୱିଗୁଣିତ ହେବାରୁ ତାହାକୁ କୁହାଗଲା ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି ଓ ସେହି ମୂଳ ଡିମ୍ବାଣୁ କୋଷଟି ଧୀରେ ଧୀରେ ବୃଦ୍ଧି ପାଇ ସୃଷ୍ଟି ହୁଏ ପ୍ରଥମ ଡିମ୍ବାଣୁ କୋଷ ବା ପ୍ରାଇମେରୀ ଉସାଇଟ୍। ଏଠାରେ କୋଷ ବୃଦ୍ଧି ପାଉଥିବାରୁ ଏହି ଅବସ୍ଥାକୁ କୁହାଗଲା ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍ ବୋଲି। ତାପରେ କ'ଣ ହୁଏ? ପ୍ରଥମ ପ୍ରାଥମିକ ଡିମ୍ବାଣୁ କୋଷଟି ଅର୍ଦ୍ଧ ବିଭାଜନ କରିଥାଏ ଓ ଅର୍ଦ୍ଧ ବିଭାଜନର ପ୍ରଥମ ପର୍ଯ୍ୟାୟରେ ଦୁଇଟି କୋଷ ଉତ୍ପନ୍ନ ହୋଇଥାଏ। ଦୁଇଟି କୋଷ ମଧ୍ୟରୁ ଗୋଟିଏରେ କୋଷ ଜୀବକ ପରିମାଣ ଅଧିକା ଥାଏ ଓ ଗୋଟିଏରେ କୋଷ ଜୀବକ ପରିମାଣ କମ୍ ଥାଏ। ସେଥିପାଇଁ ଗୋଟିଏ କୋଷ ଖୁବ୍ ବଡ଼ ଓ ଗୋଟିଏ କୋଷ ଖୁବ୍ ଛୋଟ ଭାବେ ଗଠିତ ହୋଇଥାଏ। ଖୁବ୍ ବଡ଼ କୋଷଟିକୁ କୁହାଯାଏ ଦ୍ୱିତୀୟକ ଡିମ୍ବାଣୁ କୋଷ ବା ସେକେଣ୍ଡାରୀ ଉସାଇଟ୍ ବୋଲି ଓ ଛୋଟ କୋଷଟିକୁ କୁହାଯାଏ ପ୍ରଥମ ପୋଲାର ବଡି ବା ଫାର୍ଷ୍ଟ ପୋଲାର ବଡି ବୋଲି। ପ୍ରଥମ ଅର୍ଦ୍ଧବିଭାଜନ ପର୍ଯ୍ୟାୟ ପରେ ସମ୍ପାଦନ ହୁଏ ଦ୍ୱିତୀୟ ପର୍ଯ୍ୟାୟ, ଅର୍ଦ୍ଧବିଭାଜନର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟକ ଡିମ୍ବାଣୁ କୋଷରୁ ସୃଷ୍ଟି ହୁଏ ଦୁଇଟି କୋଷ। ଏହି ସମୟରେ ମଧ୍ୟ ଗୋଟିଏ କୋଷ ଅଧିକ କୋଷ ଜୀବକ ଧାରଣ କରି ଖୁବ୍ ବଡ଼ କୋଷରେ ପରିଣତ ହୁଏ ଓ ତାହାକୁ କୁହାଯାଏ ଡିମ୍ବାଣୁ ବା ଓଭମ୍ ଓ ଅନ୍ୟ କୋଷଟି କମ୍ କୋଷ ଜୀବକ ନେଇକରି ଖୁବ୍ ଅତି କ୍ଷୁଦ୍ର କୋଷରେ ପରିଣତ ହୁଏ, ତାହାକୁ କୁହାଗଲା ଦ୍ୱିତୀୟ ବା ସେକେଣ୍ଡ ପୋଲାର ବଡି ବୋଲି। ଆଉ ଏଇ ଯେଉଁ ପ୍ରଥମ ପୋଲାର ବଡିଟି ଥିଲା, ତାହା ମଧ୍ୟ ଅର୍ଦ୍ଧବିଭାଜନର ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଅତିରିକ୍ତ ପୋଲାର ବଡି ସୃଷ୍ଟି କରେ। ଏହି ପୋଲାର ବଡି ଗୁଡ଼ିକ ରେ ଅଳ୍ପ ମାତ୍ରାର କୋଷ ଜୀବକ ଥାଏ, ତେଣୁ ଏହା ସମାୟନ ବା ଫର୍ଟିଲାଇଜେସନ ପ୍ରକ୍ରିୟା ପାଇଁ ଏହାର କୌଣସି କ୍ଷମତା ନଥାଏ। ତେଣୁ ଏହି କୋଷ ଗୁଡ଼ିକ ଆପେ ଆପେ ନଷ୍ଟ ହୋଇଯାଏ ଓ କେବଳ ବଞ୍ଚି ରହେ ଗୋଟିଏ କୋଷ, ଯାହାକୁ କୁହାଯାଏ ଡିମ୍ବାଣୁ ବା ଓଭମ୍ ବୋଲି। ଏହି ପ୍ରାଥମିକ ଡିମ୍ବାଣୁ କୋଷରୁ ସୃଷ୍ଟି ହେଲା ଡିମ୍ବାଣୁ। ଏହି ପ୍ରକ୍ରିୟାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍ ବୋଲି। ଏବେ ଜାଣିବା ଡିମ୍ବାଣୁ।